ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା perpendicular distance from a point to a straight line. ୟା ମାନେ କ'ଣ ନା, ଦେଖ, ଏଠି ମୁଁ ଗୋଟେ ପଏଣ୍ଟ ନେଇଛି ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ନେଇଛି, ହେଲା। ଦେଖିପାରୁଥିବ, ହେଲା। ଏଇଟା ହେଉଛି ଗୋଟେ ପଏଣ୍ଟ ଆଉ ଏଇଟା ହେଉଛି ଆମର ଗୋଟେ ଷ୍ଟ୍ରେଟ୍ ଲାଇନ୍, ହେଲା। ତ ଏଇ ପଏଣ୍ଟରୁ ଏ ଷ୍ଟ୍ରେଟ୍ ଲାଇନ୍ର ଡିଷ୍ଟାନ୍ସଟା, ହେଲା। ପୁଣି ଦେଖ, ଖାଲି ଡିଷ୍ଟାନ୍ସ ନା, ଏଠି ମେନସନ୍ କରାଯାଇଛି କ'ଣ ନା ପରପେଣ୍ଡିକୁଲାର ଡିଷ୍ଟାନ୍ସ, ହେଲା। ପରପେଣ୍ଡିକୁଲାର ଡିଷ୍ଟାନ୍ସ ମାନେ କ'ଣ ନା, ପରପେଣ୍ଡିକୁଲାର ଡିଷ୍ଟାନ୍ସ ମାନେ ହେଉଛି ସର୍ଟେଷ୍ଟ ଡିଷ୍ଟାନ୍ସ, ହେଲା। ସର୍ଟେଷ୍ଟ ଡିଷ୍ଟାନ୍ସ, ହେଲା। ସର୍ଟେଷ୍ଟ ଡିଷ୍ଟାନ୍ସ ମାନେ କ'ଣ ନା, ଦେଖ, ଏଇ ପଏଣ୍ଟରୁ, ହେଲା, ଏଇ ଲାଇନ୍ ଯାଏ ଏଇଠୁ ଏତେ ଯଦି ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବା, ଏଇଠୁ ଏତେ ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବା, ଏଇଠୁ ଏତେ ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବା, ଯେଉଁଠି ବି ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କର, ସବୁଠୁ ସର୍ଟେଷ୍ଟ ହେବ କେଉଁଟା ନା ପରପେଣ୍ଡିକୁଲାର ଡିଷ୍ଟାନ୍ସଟା। ଏଇ ଯେଉଁ ଡିଷ୍ଟାନ୍ସଟା ଯଦି ଦେଖୁଛ, ଏଇ ପରପେଣ୍ଡିକୁଲାର ମାନେ ଏଇ ପଏଣ୍ଟରୁ ଏଇଠୁ ଯେଉଁ ପରପେଣ୍ଡିକୁଲାର ଯେଉଁ ଡ୍ର କରିବା, ତ ଏଇ ଯେଉଁ ଲାଇନ୍ଟା ଯେଉଁ ବନିଲା, ହେଲା, ତ ଏଇ ଲାଇନ୍ଟା ହେଉଛି ଆମର ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ, ହେଲା। ଓକେ, ବୁଝିଲ ତ? ସେଇ ଡିଷ୍ଟାନ୍ସଟାକୁ ଏବେ ଆମେ ଫାଇଣ୍ଡ ଆଉଟ୍ କରିବା। ଓକେ, ଦେଖ କେମିତି ଫାଇଣ୍ଡ ଆଉଟ୍ କରିବା, ହେଲା। ତ ଏଇଠି ଗୋଟେ ଛୋଟ ଫର୍ମୁଲାଟା ଅଛି, ବହୁତ ଇଜି ଫର୍ମୁଲାଟା। ତ ଏଇଠି ଆମକୁ କୋଶ୍ଚିନ୍ରେ ଗିଭେନ୍ ଥିବ, ଗୋଟେ ପଏଣ୍ଟ ଗିଭେନ୍ ଥିବ ଆଉ ଗୋଟେ ଲାଇନ୍ ଗିଭେନ୍ ଥିବ। ଦେଖ, ଲାଇନ୍ ତ ଗିଭେନ୍ ନଥିବ, ଲାଇନ୍ର ଇକ୍ୱେସନ୍ ଏଇଟା ଯେଉଁ ତଳେ ମୁଁ ଲେଖିଛି a x plus b y plus c, ଏଇଟା ହେଉଛି ଗୋଟେ ଇକ୍ୱେସନ୍ ଅଫ୍ ଲାଇନ୍, ଗୋଟେ ଲାଇନ୍ର ଇକ୍ୱେସନ୍, ହେଲା। ତ ଆମକୁ ଗୋଟେ ପଏଣ୍ଟ ଗିଭେନ୍ ଥିବ। ପଏଣ୍ଟ ମାନେ କେଉଁ ଭଳିଆ ଫର୍ମାଟ୍ରେ ନା 2, 3, ହେଲା, 4, 6, ନହେଲେ 4, 7, ଏମିତି ଗୋଟେ ପଏଣ୍ଟଟା ଗିଭେନ୍ ଥିବ, ପଏଣ୍ଟର କୋର୍ଡ଼ିନେଟ୍ସ, ହେଲା, ଗିଭେନ୍ ଥିବ। ଆଉ ଗୋଟେ ଲାଇନ୍ଟା ଆମର ଗୋଟେ ଲାଇନ୍ର ଇକ୍ୱେସନ୍ଟା ଏଇଭଳିଆ ଫର୍ମ ଥାଏ। ୟାକୁ general form of equation of line କହନ୍ତି, ହେଲା। ଇନ୍ ଜେନେରାଲ୍ ଇକ୍ୱେସନ୍ ଅଫ୍ ଲାଇନ୍ଟା ଏଇଭଳିଆ ଫର୍ମରେ ଦେଖାଯାଏ, ହେଲା। ତ ଆମକୁ ଗୋଟେ ଇକ୍ୱେସନ୍ ଅଫ୍ ଲାଇନ୍ ଗିଭେନ୍ ଥିବ, ହେଲା। ତ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ଏ ପଏଣ୍ଟରୁ ଏଇ ଲାଇନ୍ର ଡିଷ୍ଟାନ୍ସ। ଯେମିତି ଦେଖ, ଏଠି କ୍ୱେଶ୍ଚନ୍ରେ ଗିଭେନ୍ ଅଛି "Find the perpendicular distance from a point." ଦେଖ, ପଏଣ୍ଟ ଗୋଟେ ଦେଇଛି 2, 1, ହେଲା, ଟୁ the straight line, ହେଲା। ଆମକୁ ଗୋଟେ ଦେଖ ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ୍ ଗୋଟେ ଗିଭେନ୍ ଅଛି, ହେଲା। ତ ଆମକୁ ଏଇ ପଏଣ୍ଟରୁ ଏଇ ଲାଇନ୍ର ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବାର ଅଛି, ହେଲା। ଦେଖ, ବହୁତ ଇଜି ଫର୍ମୁଲା, ହେଲା। ଏଠି କେମିତି ଫାଷ୍ଟ ଲେଖିବା? Here we have to find the perpendicular distance from the point 2, 1 to the straight line. ଏଇଆ, ହେଲା। ଯାହା କ୍ୱେଶ୍ଚିନ୍ରେ ଦିଆହେଇଛି ସେୟା ହିଁ ଆମେ ଲେଖିଦେଲେ, ହେଲା। ଖାଲି ଫାଇଣ୍ଡ ଦିଆହେଇଥିଲା, ତ here we have to find out or we have to find ବୋଲି ଲେଖିଦେଲେ, ହେଲା। ଓକେ, ଏଇଟା ଫାର୍ଷ୍ଟ ଲାଇନ୍। ମୁଁ ତ କହିଛି, ଯାହା ବି ଆମର ଗିଭେନ୍ ଥିବ ଫାର୍ଷ୍ଟ ସେଟାକୁ ଲେଖିବ, ହେଲା। Then here is a formula. We know the length of the perpendicular, ହେଲା, ସେ ପରପେଣ୍ଡିକୁଲାରର ଲେନ୍ଥଟା, ହେଲା, ସାଇଜ୍ଟା, ହେଲା, from the point x1, y1 on ax plus by plus c is equal to this. ଏଇଟା ହେଉଛି ଫର୍ମୁଲାଟା, ହେଲା। ଗୋଟେ ପଏଣ୍ଟରୁ, ହେଲା, ଗୋଟେ ଲାଇନ୍ର ପରପେଣ୍ଡିକୁଲାର ଡିଷ୍ଟାନ୍ସର ଫର୍ମୁଲା ହେଉଛି ଏଇଟା, ହେଲା। ଏଠି ଦେଖ କ'ଣ ଗିଭେନ୍ ଅଛି, ଏଇ ଫର୍ମୁଲାରେ କ'ଣ କ'ଣ ଅଛି ନା a x one plus b y one plus c divided by root over of a square plus b square ଆଉ ତା'ର ହୋଲ୍ ମଡୁଲସ୍, ହେଲା। ରୁଟ୍ ଓଭର୍ ତ ଜାଣିଛ, ମଡୁଲସ୍ଟା ବି ଏଗେନ୍ ମଡୁଲସ୍ର କାମ କ'ଣ ନା ନେଗେଟିଭ୍ ନମ୍ବର ଯଦି କିଛି ଆସିବ ତ ତାକୁ ସେ ପଜିଟିଭ୍ କରିଦେବ, ହେଲା। ପଜିଟିଭ୍ ଥିଲେ ସେମ୍ ପଜିଟିଭ୍ ରହିବ, positive number modulus same positive, plus ଫାଇଭ୍ର same plus five, but minus ଥ୍ରୀର modulus is equal to three, okay. ତ ଆମର ଏଠି କ'ଣ କରିବାର ଅଛି? ଏ ଫର୍ମୁଲାକୁ ଏବେ ଆପ୍ଲାଏ କରିବାର ଅଛି, ହେଲା। ଦେଖ, ଫର୍ମୁଲା ଆପ୍ଲାଏ କରିବା ପୂର୍ବରୁ ଏଠି ଯେଉଁ ଦେଖ ଭ୍ୟାରିଏବଲ୍ କିମ୍ବା କନଷ୍ଟାଣ୍ଟ ଯାହା ବି ଅଛି, a x one, b y one, c one, c ଆଉ ଏ ସ୍କୋୟାର ବି ସ୍କୋୟାର, ଏସବୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତା ପୂର୍ବରୁ ଏଠି ଆମେ ତା ପୂର୍ବରୁ ଫାଇଣ୍ଡ ଆଉଟ୍ କରିଦେବା ଏଠି ଏକ୍ସ ୱାନ୍ ୱାଇ ୱାନ୍ କ'ଣ, ଏ ବି ସି କ'ଣ, ହେଲା। ଦେଖ, ଆମର ପଏଣ୍ଟର ତ ଜେନେରାଲ ଫର୍ମ କ'ଣ? ଏକ୍ସ ୱାନ୍ ୱାଇ ୱାନ୍। କିନ୍ତୁ ଆମକୁ ଏଠି ପଏଣ୍ଟଟା ଦେଇଛି କ'ଣ? ଟୁ ୱାନ୍, ହେଲା। ଆଉ x one comma y one ଆଉ 2, 1, 2, 1କୁ କମ୍ପେୟାର କଲେ ଆମେ ପାଇବା କ'ଣ? ଏକ୍ସ ୱାନ୍ର ଭ୍ୟାଲୁ ଟୁ ଆଉ ୱାଇ ୱାନ୍ର ଭ୍ୟାଲୁ ୱାନ୍। କ୍ଲିୟର? ନେକ୍ସଟ ପୁଣି ଆଉ କ'ଣ ନା ଇକ୍ୱେସନ୍ଟା ଆମର କେଉଁ ଭଳିଆ ଫର୍ମରେ ଅଛି ନା a x plus b y plus c equal to zero, ହେଲା। କିନ୍ତୁ ଆମକୁ କୋଶ୍ଚିନ୍ରେ ଗିଭେନ୍ ଅଛି ଇକ୍ୱେସନ୍ରେ କ'ଣ ନା 12 x minus five y plus nine equal zero. ତ ଏଇ ଦୁଇଟାକୁ ଯଦି କମ୍ପେୟାର କରିବା, ତ ଏ ଜାଗାରେ କେତେ ଅଛି ଆମର? 12। ତ ସେଥିପାଇଁ ମୁଁ ନେଲି ଏର ଭ୍ୟାଲୁ 12। ସେମିତି ବି ଜାଗାରେ କେତେ ଅଛି ଆମର ନା ମାଇନସ୍ ଫାଇଭ୍, ତ ସେଥିପାଇଁ b equal to minus five ନେଲି। ଆଉ ସି ଜାଗାରେ କେତେ ଅଛି? ନାଇନ୍, ତ c is equal to nine ନେଲି। ବୁଝିପାରିଲ? X one, y one, a b c A ଫର୍ମୁଲାରେ put କରିବା ପାଇଁ ମୁଁ ଫାଇଣ୍ଡ ଆଉଟ୍ କରିଦେଲି। ଦେନ୍ ଏଠି କାଲକୁଲେସନ୍ କରିବା। So the length of the perpendicular, ହେଲା, Perpendicular length of perpendicular ମାନେ ବୁଝିପାରୁଛ ତ? ଏଇ ଯେଉଁ ପରପେଣ୍ଡିକୁଲାରଟା ତାର ଲେନ୍ଥଟା ମାନେ ତାର ସାଇଜ୍ଟା, ଏଇ ଯେଉଁ ସାଇଜ୍ଟା ଯେଉଁଟାକି ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛେ, ଡିଷ୍ଟାନ୍ସ ଯେଉଁଟାକି ହେଲା କି? ଓକେ, ତ ଏଗେନ୍ ଆମେ ଲେଖିଦେଲି, so the length of the perpendicular from the point this on this ହେଲା। ତ ଫର୍ମୁଲା ତ ଏଇ ଫର୍ମୁଲାଟାକୁ ହିଁ ପୁଣି ଏଗେନ୍ ମୁଁ ଏଠି ଆଉ ଥରେ ଲେଖିଲି ହେଲା। ତ ଏବେ ମୁଁ ସବଷ୍ଟିଟ୍ୟୁଟ୍ କରିବି ଏ ଜାଗାରେ, ବି ଜାଗାରେ, ସି ଜାଗାରେ ଆଉ ଏକ୍ସ ୱାନ୍ ୱାଇ ୱାନ୍ ଜାଗାରେ ତା ଭ୍ୟାଲୁ ଗୁଡ଼ା ସବଷ୍ଟିଟ୍ୟୁଟ୍ କରିବି। ଦେଖ, ଏ ଏକ୍ସ ୱାନ୍ ଅଛି, ସେଥିପାଇଁ 12 ଇଣ୍ଟୁ ଟୁ କରିଦେଲି, କାରଣ ଏର ଭ୍ୟାଲୁ ହେଉଛି 12, ଏକ୍ସ ୱାନ୍ ଭ୍ୟାଲୁ ହେଉଛି 2, ପ୍ଲସ୍ ବି ୱାଇ ୱାନ୍ ଅଛି ମାନେ ବି ଇଣ୍ଟୁ ୱାଇ ୱାନ୍ କରିଦେବି। ତ ବିର ଭ୍ୟାଲୁ -5 ଆଉ ୱାଇ ୱାନ୍ର ଭ୍ୟାଲୁ ୱାନ୍ ପୁଟ୍ କରିଦେଲି। ଆଉ ଏଠି ପ୍ଲସ୍ ସି ଅଛି, ତ ସିର ଭ୍ୟାଲୁ ନାଇନ୍ ପକାଇଦେଲି। ତଳେ ସେମିତି a square plus b square root over ଅଛି, ତ ଏର ଭ୍ୟାଲୁ 12 ଆଉ ବିର ଭ୍ୟାଲୁ -5, 12 square plus -5ର ସ୍କୋୟାରର ରୁଟ୍ ଓଭର୍ କରିଦେଲି ହେଲା। ତାପରେ କାଲକୁଲେସନ୍ ହେଇଗଲା, 12 into 2 24, -5 plus into one -5, ଏ ପ୍ଲସ୍ ନାଇନ୍ ରହିଲା, 12ର ସ୍କୋୟାର 144, -5ର ସ୍କୋୟାର 25 ହେଲା। ତ ଏଇଗୁଡ଼ାକୁ ଆଡ଼୍ କରିଦେଲେ 24 minus 5 19 plus 9 28 ଆସିଗଲା। Again 144 plus 25 169ର root over ରହିଲା। ତ 169 ରୁଟ୍ ଓଭର୍ ଆମେ ଜାଣିଛେ 13 ହେଲା। ତ 28 ବାଇ 13ର ମଡୁଲସ୍ ଆସିଲା, 28 ବାଇ 13ର ମଡୁଲସ୍। ଆଉ 28 ବାଇ 13ଟା କ'ଣ ଗୋଟେ ପଜିଟିଭ୍ ନମ୍ବର, ଆଉ ପଜିଟିଭ୍ ନମ୍ବର ମଡୁଲସ୍ ତ ସେମ୍ ପଜିଟିଭ୍ ନମ୍ବର ହିଁ ରହିବ। ତ ଆନ୍ସର୍ ଆସିଗଲା ଆମର କେତେ? 28 by 13. Okay, thank you.